ମୋଦିଙ୍କ ଡ୍ରିମ୍ ଟିମ୍ରେ ସାମିଲ 43 ମନ୍ତ୍ରୀ। ନାରାୟଣ ରାଣେ, ସର୍ବାନନ୍ଦ ସୋନୱାଲ, ସିନ୍ଧିଆ, ବୀରେନ୍ଦ୍ର କୁମାର, ପଶୁପତି ପାରସଙ୍କୁ କ୍ୟାବିନେଟ୍ ପାହ୍ୟା। ରାଷ୍ଟ୍ର ପାହ୍ୟାରୁ କ୍ୟାବିନେଟ୍ ପାହ୍ୟାକୁ ଉନ୍ନୀତ ହେଲେ କିରଣ ରିଜିଜୁ ଏବଂ ଅନୁରାଗ ଠାକୁର। ରାଷ୍ଟ୍ରପତି ଭବନରେ ଚାଲିଛି ପଦ ଏବଂ ଗୋପନୀୟତାର ଶପଥ ପାଠ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଦୁଇ ଜଣଙ୍କୁ ସ୍ଥାନ। କ୍ୟାବିନେଟ୍ ପାହ୍ୟା ପାଇଲେ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ। ପ୍ରଶାସକରୁ ହୋଇଥିଲେ ରାଜ୍ୟସଭା ସାଂସଦ, ଏବେ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି। ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କୁ ମିଳିଲା ରାଷ୍ଟ୍ର ପାହ୍ୟା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ହେଲା ଇସ୍ତଫା ପର୍ବ। କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରୁ 13 ଜଣଙ୍କ ଇସ୍ତଫା। ହର୍ଷବର୍ଦ୍ଧନ, ରବିଶଙ୍କର ପ୍ରସାଦ, ପୋଖରିଆଲ, ବାବୁଲ ସୁପ୍ରିୟଙ୍କ ଭଳି ହେଭିୱେଟ୍ ପଡ଼ିଲେ ବାଦ। ଜୀବନ ଜୀବିକା ପାଇଁ କଟକଣା କୋହଳ ପରେ ବେପରୁଆ ଲୋକେ। ହାଟ ବଜାରରେ ଅସମ୍ଭାଳ ଭିଡ଼। ସ୍ୱାସ୍ଥ୍ୟ ବିଭାଗର ଚେତାବନୀ, ଅମାନିଆ ହେଲେ ଆଗୁଆ ଆସିପାରେ ତୃତୀୟ ଲହର। ବିଶେଷଜ୍ଞ କହିଲେ, ସଂକ୍ରମଣ କମିଥିଲେ ବି ଟଳିନି ବିପଦ। ଟିକା ପାଇଁ ରାତି ଅନିଦ୍ରା। ଭ୍ୟାକ୍ସିନ୍ ପାଇଁ ଟିକାକରଣ କେନ୍ଦ୍ର ଆଗରେ ରାତି ତମାମ ଲାଗୁଛି ଧାଡ଼ି। ସକାଳୁ ନିରାଶ ଲୋକେ। ବାଲେଶ୍ୱରର ବିଭିନ୍ନ କେନ୍ଦ୍ରରେ ଟିକା ନ ମିଳିବାକୁ ନେଇ ଅସନ୍ତୋଷ। ପ୍ରଶାସନର ପଦକ୍ଷେପ ସମସ୍ୟା ଆଣୁଥିବା ଅଭିଯୋଗ। ଉପାନ୍ତ ଅଞ୍ଚଳରେ ଶିକ୍ଷାଦାନ ପାଇଁ ଗଣଶିକ୍ଷା ବିଭାଗର ଅଭିନବ ଯୋଜନା। ଏଲିମେଣ୍ଟାରୀ ଏଜୁକେସନରେ ଇଣ୍ଟର୍ଣ୍ଣସିପ୍ କରୁଥିବା 10,000 ଛାତ୍ରଛାତ୍ରୀ ପିଲାଙ୍କୁ ପଢ଼ାଇବେ ପାଠ। ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ପିଲାଙ୍କ ଘରେ ପହଞ୍ଚି ଦେବେ ଶିକ୍ଷା। ଶିକ୍ଷାବିତ୍ କହିଲେ, ଭିତ୍ତିଭୂମି ବଢ଼ାଯାଉ। ଏବଂ ଲୁହ ଦେଇଗଲେ ଟ୍ରାଜେଡି କିଙ୍ଗ। 98 ବର୍ଷରେ ଆଖି ବୁଜିଲେ ପ୍ରଖ୍ୟାତ ଅଭିନେତା ଦିଲୀପ କୁମାର। ମୁମ୍ବାଇ ଜୁହୁ କବରସ୍ଥାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦିଆଗଲା କବର। ପତ୍ନୀ ସାଇରା ବାନୋ ଜଣାଇଲେ ଶେଷ ବିଦାୟ। ବଲିଉଡ ସମେତ ଶୋକରେ ବୁଡ଼ିଲା କଳା ଜଗତ।